Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, କଟକରେ ଖୋଲିଲା ସ୍କିନ୍ ଏକାଡେମୀ, ଉଭୟ ପୁରୁଷ ଓ ମହିଳାମାନଙ୍କୁ ଦିଆଯିବ ତାଲିମ। ଭୁବନେଶ୍ୱର ପରେ କଟକରେ ଖୋଲିଲା ସ୍କିନ୍ ଏକାଡେମୀ, ଯେଉଁଠି ଉଭୟ ପୁରୁଷ ଓ ମହିଳାମାନଙ୍କୁ ଅଭିଜ୍ଞ ଟ୍ରେନର ତେବେ କସ୍ମେଟିକ୍ ଉପରେ ତାଲିମ ଦେବେ। ଚୁଟି କାଟିବା, ସ୍କିନ୍ ସମସ୍ୟା, ଫେସିଆଲ, ବିଭିନ୍ନ କାର୍ଯ୍ୟକ୍ରମରେ ମେକଅପ୍ର ତେବେ ତାଲିମ ଦିଆଯିବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 26 ତାରିଖରୁ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024। ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେବ ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିବା ନେଇ ରହିଛି କାର୍ଯ୍ୟକ୍ରମ। ତେବେ 26 ତାରିଖରେ ଉଦ୍ଘାଟନ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ସ୍କୁଲ ରୂପାନ୍ତରୀକରଣର ଚତୁର୍ଥ ପର୍ଯ୍ୟାୟରେ ଆଜି ଛଅଟି ଜିଲ୍ଲାର 327ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ମାଲକାନଗିରିରେ 35ଟି ଉଚ୍ଚ ବିଦ୍ୟାଳୟ, ସେହିପରି ବାଲେଶ୍ୱର ଜିଲ୍ଲାରେ 76, ଗଜପତି ଜିଲ୍ଲାରେ 28, ଢେଙ୍କାନାଳ ଜିଲ୍ଲାରେ 63, କେନ୍ଦୁଝର ଜିଲ୍ଲାରେ 45 ଓ କଟକ ଜିଲ୍ଲାରେ 80ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ କାଲି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଚଳିତ ବର୍ଷ ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ ଲଗ୍ଇନ୍ ୱେବସାଇଟ୍ www.tdccodisha.orgରେ ଡିଜିଟାଇଜ୍ କରିବା ସହିତ ପଞ୍ଜୀକୃତ ଫର୍ମ ନିର୍ଭୁଲରେ ଠିକ୍ରେ ଭରିବା ପାଇଁ କୁହାଯାଇଅଛି। ତେବେ ବଢ଼ିଅଛି ତାରିଖ, 15 ତାରିଖ ପର୍ଯ୍ୟନ୍ତ ଦେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ ବଢ଼ିବ ବେକାରୀ ସଂଖ୍ୟା। ଚଳିତ ବର୍ଷ ସାରା ବିଶ୍ୱରେ ବେକାରୀ ସଂଖ୍ୟାରେ ବୃଦ୍ଧି ପାଇବ। କାରଣ 2024ରେ ଦୁନିଆରେ ବିଭିନ୍ନ କ୍ଷେତ୍ରରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଛଟେଇର ଶିକାର ହେବାକୁ ପଡ଼ିବ। ମିଳିତ ଜାତିସଂଘର ଶ୍ରମ ଏଜେନ୍ସି ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁଯାୟୀ, ବେରୋଜଗାରୀ ହାର ଏବଂ ବର୍ତ୍ତମାନର ନିଯୁକ୍ତି ମଧ୍ୟରେ ଦେଖାଦେଇଥିବା ପରିସ୍ଥିତିକୁ ଲକ୍ଷ୍ୟ କରି 2024ରେ ବେକାରୀ ସମସ୍ୟା ବୃଦ୍ଧି ପାଇବ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି ଖବର, ଏବେ ୟୁପିଆଇ ପେ ନାଉ ଜରିଆରେ ସିଙ୍ଗାପୁରରୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଭାରତରେ ରହି ବି ସିଙ୍ଗାପୁରରୁ ପ୍ରାପ୍ତ କରିପାରିବେ ଟଙ୍କା। ୟୁପିଆଇ ୟୁଜର୍ସ ଏହି ସୁବିଧା ପାଇବାକୁ ଯାଉଛନ୍ତି। ଭାରତୀୟ ରାଷ୍ଟ୍ରୀୟ ଶୁଳ୍କ ନିଗମ ତେବେ ଗୁରୁବାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଏବେ ସିଙ୍ଗାପୁରରୁ ଟଙ୍କା ୟୁପିଆଇ ଜରିଆରେ ଟ୍ରାନ୍ସଫର୍ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଡିଆନ୍ ଆର୍ମିରେ ଆସିଲା ନିଯୁକ୍ତି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଭାରତୀୟ ସେନାରେ ଚାକିରି କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରୋଷେଇଆ ଏବଂ ଫାୟାରମ୍ୟାନ୍ ପଦବୀ ଆସିଛି। ଭାରତୀୟ ସେନା ନିକଟରେ ଏମ୍ଟିଏସ୍, ଫାୟାରମ୍ୟାନ୍, କୁକ୍ ଆଦି ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା ଅଫଲାଇନ୍ ମୋଡ଼ରେ ଆରମ୍ଭ ହେଉଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 71ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ www.indianarmy.nic.inକୁ ଯାଇ ଆବେଦନ ଫର୍ମ ଡାଉନଲୋଡ଼ କରିବା ପରେ ଏହାକୁ ପୂରଣ କରି ନିମ୍ନରେ ଦିଆଯାଇଥିବା ଠିକଣାରେ ପଠାଇବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ, କହିଲେ ଓଡ଼ିଶାରେ ସବୁଠାରୁ ଖରାପ 55 ନମ୍ବର ଜାତୀୟ ରାଜପଥ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶନିବାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଟାର୍ଗେଟ କରିଛନ୍ତି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି। ତେବେ କୁଚିଣ୍ଡାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଶ୍ରୀ ପାଣ୍ଡିଆନ କହିଛନ୍ତି, ନିର୍ବାଚନ ବେଳେ ଗାଁକୁ ଆସୁଥିବା କେନ୍ଦ୍ରମନ୍ତ୍ରୀ ସମ୍ବଲପୁର କଟକ ରାଜରାସ୍ତା ଉପରେ ଧ୍ୟାନ ଦିଅନ୍ତୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ କରିବା ସହ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ଏଥିପାଇଁ ସେ 11 ଦିବସୀୟ ଏକ ବ୍ରତ ପାଳନ କରିବାକୁ ଯାଉଛନ୍ତି, 11 ଦିନ। ଏହା ମୁତାବକ ସେ ତଳେ ଶୋଇବା ସହିତ 11 ଦିନ ଧରି ମୌନ ବ୍ରତ କରିବେ ମୋଦି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 15 ତାରିଖ ସକାଳ 6ଟାରୁ ନେଇ 17 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଗାଡ଼ି ମଟର ସବୁ ବନ୍ଦ ରହିବ। ଜାଣନ୍ତୁ କେଉଁଠି? ନୃସିଂହନାଥ ପୀଠରେ ଧୁମଧାମରେ ପାଳନ ହୁଏ ମକର ମେଳା। ଏହି ମେଳା ପାଇଁ ଅନେକ ଶ୍ରଦ୍ଧାଳୁ ପୀଠକୁ ଚାଲି ଚାଲି ଆସିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଦୃଷ୍ଟିରୁ କଟକଣା ଲଗାଇଲା ପ୍ରଶାସନ। ତେବେ 2 ଦିନ ପାଇଁ ବଡ଼ମ୍ବା ଟି ବଜାରରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। 15 ତାରିଖ ସକାଳ 6ଟାରୁ ନେଇ 17 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ଚଳାଚଳ। ଏହିସବୁ ରୁଟ୍ରେ ଯାଉଥିବା ଲୋକମାନେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଚ୍ଚଶିକ୍ଷା ସଂସ୍କାରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଭର୍ଚୁଆଲ ମାଧ୍ୟମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 16 ତାରିଖ ଦିନ ବସ୍, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିବ ସକାଳ 6ଟାରୁ। ଜାଣନ୍ତୁ, ବର୍ତ୍ତମାନ ବରଗଡ଼ ଜିଲ୍ଲା ପାଇକମାଳା ସ୍ଥିତ ନୃସିଂହନାଥ ଧର୍ମଶାଳାଠାରେ ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଇନଜୀବୀ ରାମରତନ ପୁରୋହିତଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୂଚନା ରହିଅଛି, ଆସନ୍ତା 16 ତାରିଖ ମାନେ ପରଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଇକମାଳା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ସୂଚନା ଆସୁଅଛି ଜିଲ୍ଲା ଦାବି ନେଇ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ଜାନୁଆରୀ 19ରେ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟରେ 47,744 ପରୀକ୍ଷାର୍ଥୀଙ୍କ ନିମନ୍ତେ 165ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ହୋଇଛି। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ତେବେ ଅପରାହ୍ନ 1:30 ମିନିଟରୁ 4ଟା ପର୍ଯ୍ୟନ୍ତ ପେପର 2ରେ ପରୀକ୍ଷା ହେବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ମୋବାଇଲ ରିଚାର୍ଜର ଦର। ମାଗଣା 5G ଯୁଗ ଶେଷ ହେବ। 5G ବ୍ୟବହାର ପାଇଁ ପଡ଼ିବ ଅତିରିକ୍ତ ଚାର୍ଜ। ଜିଓ, ଏୟାରଟେଲ୍ ବଢ଼ାଇବେ ମୋବାଇଲ ଟାରିଫ ପ୍ଲାନ୍। ଆପଣ ଏବେ ମୋବାଇଲରେ 5G ବ୍ୟବହାର କରୁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ଆସିଅଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକି ନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲାଗିବାକୁ ଯାଉଛି ଅତିରିକ୍ତ ଚାର୍ଜ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଜିଓ ଏବଂ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ଯାଉଛନ୍ତି। ଏହା ସହିତ ମୋବାଇଲ ଟାରିଫ ପ୍ଲାନରେ ମଧ୍ୟ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ସୂଚନା ରହୁଅଛି। ତେବେ ଏହି ବର୍ଷ 5ରୁ 10% ବଢ଼ିବ ସୂଚନା ରହୁଅଛି। ଏକାଥରକେ 200 ରିଚାର୍ଜ କରୁଥିଲେ ଆପଣଙ୍କୁ ପଡ଼ିବ ପାଖାପାଖି 250 ଟଙ୍କା। ପରବର୍ତ୍ତୀ ଅପଡେଟ୍, ପିଲାମାନଙ୍କୁ ମିଳିବ 10,000ରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ। କେବଳ ମୋବାଇଲରେ ରିଲ୍ କଲେ ମିଳିବ ଟଙ୍କା। ନବୀନ ସରକାରଙ୍କର ବଡ଼ ଘୋଷଣା। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କର ଆଉ ଏକ ନିର୍ବାଚନୀ ଚାଲ। ପିଲାଏ କରିବେ ରିଲ୍ସ ଭିଡ଼ିଓ ଫଟୋଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ତେବେ ଅର୍ଥାତ୍ ଏଥର ଡିଜିଟାଲର ନୂଆ ଓ ପିଲା କରିବେ ରିଲ୍ସ ସହିତ ଆକର୍ଷଣୀୟ ଭିଡ଼ିଓ। ତେବେ ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ।
ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଅଛି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡ଼ିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ତେବେ ହାସଟ୍ୟାଗ୍ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ପିଲା। ତେବେ ବିଶେଷ କରି 60 ସେକେଣ୍ଡର ରିଲ୍ସ କରିବା ପାଇଁ ପଡ଼ିବ। ଏହା ସହିତ 2ରୁ 3 ମିନିଟ୍ ଭିଡ଼ିଓ କରିବା ପାଇଁ ପଡ଼ିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରିପାରିବେ। ଏସବୁ ବର୍ଗରେ ପ୍ରଥମ ପୁରସ୍କାର ବାବଦକୁ 50,000, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000, ଏପରି ପରବର୍ତ୍ତୀ 50 ଜଣଙ୍କୁ ଏକାଥରକେ 10,000 ଟଙ୍କା ଦିଆଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ରାସନ କାର୍ଡ଼ରେ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏହା ମଧ୍ୟ ପୂରଣ ମଧ୍ୟ ହୋଇଅଛି। ଏହାରି ମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି, ଯେପରି ରାସନ ଚାଉଳ, ଗହମ, ତେଲ, ଲୁଣଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ୟାକେଜ ମଧ୍ୟ ଆସୁଅଛି। ଏହା ସହିତ ରାସନ କାର୍ଡ଼ରେ ନବୀନ ବ୍ୟାଗ୍ ଏକ ପ୍ୟାକେଜ ମଧ୍ୟ ଆସିବ ବୋଲି ସୂଚନା ରହୁଅଛି। ଏହା ସହିତ ବ୍ୟାଗ୍ ସହିତ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଗରିବ ଲୋକଙ୍କୁ ମିଳିବା ନେଇ ସୂଚନା ରହୁଅଛି। ତେବେ ଏ ଯୋଜନା ଓଡ଼ିଶାରେ ମଧ୍ୟ ମିଳିବ ବୋଲି ସୂଚନା ରହୁଅଛି। ତେବେ ବିଶେଷ ସୂତ୍ରରୁ ଖବର ଆସୁଅଛି, ଏହାରି ମଧ୍ୟରେ ଏବେ ରାସନ କାର୍ଡ଼ରେ 4 ମାସ ଆଗୁଆ ରାସନ ମିଳିବ। ଏହା ପୂର୍ବରୁ ଏବେ ନିର୍ବାଚନ ପୂର୍ବରୁ ଏପରି ଏକ ପ୍ରତିଶ୍ରୁତି ପୁଣି ଦେଇପାରନ୍ତି ବୋଲି ସୂଚନା ରହୁଅଛି। ତେବେ ରାସନ କାର୍ଡ଼ରେ 1000 ଟଙ୍କା ମିଳିବ, ଏଥିପାଇଁ ପୁଣି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏବେ ରାସନ କାର୍ଡ଼ରେ ଏହିସବୁ ସହାୟତା ମିଳୁଥିବା ବେଳେ ସହିତ ଆପଣମାନେ ରାସନ କାର୍ଡ଼ରେ ଆପଣମାନଙ୍କର ନିର୍ଭୁଲ ମଧ୍ୟ କରିପାରିବେ। ବ୍ଲକ ସ୍ତରରେ ଆଧାର ଲିଙ୍କ ଯେଉଁମାନଙ୍କର କଟିଯାଇଛି, ସେମାନେ ଲିଙ୍କ କରିପାରିବେ, ନଚେତ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ 31 ତାରିଖ ଠାରୁ। ତେବେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳୁଥିବା ରିହାତିକୁ ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁଥର ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କଠାରୁ ମିଳୁଥିବା ରିହାତି ସିନିୟର ସିଟିଜେନ୍ ତେବେ କନସେସନ ଉପରେ ନୂଆ ଅପଡେଟ୍ ଦେଇଛନ୍ତି। ରେଳମନ୍ତ୍ରୀ ଏଥର ସରକାରଙ୍କର ସମାନ ଯୁକ୍ତିକୁ ଦୋହରାଇଛନ୍ତି ଯେ ସମସ୍ତ ରେଳଯାତ୍ରୀଙ୍କୁ ଭଡ଼ା ଉପରେ 55% ରିହାତି ମିଳୁଛି। ସେ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି କୌଣସି ମାର୍ଗରେ ଟ୍ରେନ୍ ଟିକେଟ୍ ମୂଲ୍ୟ 100 ଟଙ୍କା ଥାଏ, ତେବେ ରେଳବାଇ ଦ୍ୱାରା କେବଳ 45 ଟଙ୍କା ଆଦାୟ କରାଯାଏ। ଅର୍ଥାତ୍ ପ୍ରତ୍ୟେକ ଯାତ୍ରୀଙ୍କୁ 100 ଟଙ୍କା ଟିକେଟରେ 55 ଟଙ୍କା ରିହାତି ଦିଆଯାଉଛି। ମନ୍ତ୍ରୀ।